କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନାରେ ୩ ଡକାୟତ ଗିରଫ। ଖବର ଅନୁସାରେ ଅକ୍ଷୟ କୁମାର ମେଲେକ ସେମିଳିଗୁଡ଼ା ଥାନାରେ ଏକ ଲିଖିତ ରିପୋର୍ଟ ଉପସ୍ଥାପନ କରିଥିଲେ, ଯେଉଁଠାରେ ସେ ଅଭିଯୋଗ କରିଥିଲେ ଯେ ୩ ତାରିଖରେ ତାଙ୍କ ଜିଓ ସିମ୍ ଇନଭାଲିଡ୍ ଥିବାରୁ ସେ ବସ୍ ଯୋଗେ ଜିଓ ଅଫିସ ସେମିଳିଗୁଡ଼ା ଯାଇଥିଲେ। ସେମିଳିଗୁଡ଼ା ପେଟ୍ରୋଲ ପମ୍ପ ନିକଟରେ ଗୁପଚୁପ୍ ଖାଉଥିବା ବେଳେ ସେଠି ୨ ଜଣ ବ୍ୟକ୍ତି ପୂର୍ବରୁ ଗୁପଚୁପ୍ ଖାଉଥିଲେ। ସେମାନଙ୍କୁ ଜିଓ ଅଫିସ ବିଷୟରେ ପଚାରିବାରୁ ସେମାନେ ଉତ୍ତର ଦେଲେ ଯେ ସେମାନେ ତାଙ୍କୁ ଜିଓ ଅଫିସ ଦେଖିବା ପାଇଁ ହଁ କହିଥିଲେ। ସେମିଳିଗୁଡ଼ାର ହାଟପଦା ନିକଟରେ ଥିବା ମନ୍ଦିର ନିକଟରେ ନେଇଥିଲେ। ଆଉ ସେଠି ଆଗରୁ ଜଗି ରହିଥିବା ଲୋକମାନେ ସେମାନେ ତାଙ୍କୁ ଜଙ୍ଗଲ ନିକଟକୁ ଟାଣି ନେଇଥିଲେ। ସେଠାରେ ଅନ୍ୟ ୪ ଜଣ ଆସି ମାଡ଼ ମାରିବା ସହ ସେମାନେ ତାଙ୍କ ବ୍ୟାଗରୁ 40,000 ନଗଦ ଟଙ୍କା, ତାଙ୍କ ପର୍ସରୁ ୨ଟି ATM card ଛଡ଼େଇ ନେଇଥିଲେ। ତାଙ୍କଠାରୁ ୨ଟି ମୋବାଇଲ ଫୋନ୍ ମଧ୍ୟ ଛଡ଼େଇ ନିଆଯାଇଛି। ତେଣୁ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ପିଏସ୍ରେ ଏହି ବିଷୟରେ ଜଣାଇଥିଲେ। ଆଜି ପୋଲିସ ସେମାନଙ୍କୁ ଧରିବା ସହ କୋର୍ଟ ଚାଲାଣ କରିଥିବା ସେମିଳିଗୁଡ଼ା ଆଇଆଇସି ପ୍ରଦ୍ୟୁମ୍ନ ମହାପାତ୍ର ସୂଚନା ଦେଇଛନ୍ତି।
ଗତ 3 ତାରିଖ ଦିନ ଆମର ପାଡୁଆ ଥାନା ଅନ୍ତର୍ଗତ ଗୋଲୁର ଗ୍ରାମର ଜଣେ ପିଲା ଅକ୍ଷୟ କୁମାର ମେଲାକ, ସେ ଆସିଥିଲେ ସେମିଳିଗୁଡ଼ା ଜିଓ ଅଫିସ୍ ପାଇଁ। ସେ ବସଷ୍ଟାଣ୍ଡ, ଆମର ବସଷ୍ଟାଣ୍ଡ ଓହ୍ଲାଇଲା ପରେ ପେଟ୍ରୋଲ ପମ୍ପ ପାଖରେ ଗୁପଚୁପ୍ ଖାଉଥିଲେ। ଗୁପଚୁପ୍ ଖାଇଲା ପରେ ସେ ଜିଓ ଅଫିସର ଆଡ୍ରେସ୍ ପଚାରିବାରୁ 2 ଜଣ ପିଲା ତାଙ୍କୁ ବାଇକ୍ରେ ଜିଓ ଅଫିସରେ ଛାଡ଼ିଦେବେ ବୋଲି କହି ନେଇକରି ସେଠି ଧନୁରାଗୀ ମନ୍ଦିର ପଛପଟକୁ ନେଲେ। ସେଠି ସେମାନଙ୍କର ଆଗରୁ 3 ଜଣ ସହଯୋଗୀ ଥିଲେ। ସେମାନେ ସମସ୍ତେ ମିଳିମିଶି ତାଙ୍କୁ ମାରପିଟ କରି ତାର ପକେଟରେ ଥିବା, ପର୍ସରେ ଥିବା 1500 ଟଙ୍କା, ତାର 2ଟା ମୋବାଇଲ ଫୋନ୍ ଏବଂ ତାଙ୍କର ବ୍ୟାଗରେ ଥିବା 40,000 ଟଙ୍କା ଜୋର ଜବରଦସ୍ତ ଛଡ଼େଇ ନେଇକି ତାଙ୍କୁ ମାରପିଟ କରି ଭୟଭୀତ କରିବାରୁ ସବୁ ଜିନିଷ ନେଇଗଲା ପରେ ସେ ଜୀବନ ବିକଳରେ ଦୌଡ଼ିକିରି ହାଟପଦାରୁ ବାହାରିକିରି ସେମିଳିଗୁଡ଼ା ଥାନାରେ ଆସି ପହଞ୍ଚି ରିପୋର୍ଟ କରିଥିଲେ। ଆମେ ସେଇ ଆଧାରରେ ସେମିଳିଗୁଡ଼ା ଥାନା କେସ୍ ନମ୍ବର 58 ଅଣ୍ଡର ସେକ୍ସନ 395ରେ କେସ୍ କରି ତଦନ୍ତ କରୁଥିଲୁ। ତଦନ୍ତରେ ଆଜି ଆମେ 3 ଜଣଙ୍କୁ ଆରେଷ୍ଟ କରିଛୁ ଆଉ ସେମାନଙ୍କଠାରୁ 17,700 ଟଙ୍କା ଜବତ କରିଛୁ। ବାକି ଇନଭେଷ୍ଟିଗେସନ ଚାଲୁଛି।
କେତେ?
ସମସ୍ତେ ମେଜର ଅଛନ୍ତି। ଏଇଟା ଗତ 3 ତାରିଖର ଏଇଟା ଘଟଣା। ଆମେ ଇନଭେଷ୍ଟିଗେସନ ଚାଲୁ ରଖିଛୁ। ଏମାନଙ୍କର ଅନ୍ୟ କୋଉଥିରେ ସମ୍ପୃକ୍ତ ଅଛି ତାହା ଜଣାପଡ଼ିବ। ହଁ, ଆଉ ଅଲଗା କିଛି ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ସହଯୋଗୀ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯିବ। ଏଟା 3 ତାରିଖ ଦିନ ପ୍ରାୟ ଦିନ 1:30 ଏଇ ସମୟରେ ଏଇ ଘଟଣା ଘଟିଛି।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।